ଏବେ କଥା ହେଉଛି କ'ଣ, ଆମର ଶିକ୍ଷା ବ୍ୟବସ୍ଥାରେ କୌଣସି ସେମିତି ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ଗୋଟେ ନୈତିକ ଶିକ୍ଷା ପିଲାମାନଙ୍କୁ ଦିଆଯିବ ଏବଂ ସଂଘର୍ଷମୟ ଜୀବନ। ପୁରୁଣା ଯେଉଁ ମାନେ ଏଇ ଭାରତ ମାଟିରେ ଯେଉଁମାନେ ବହୁତ ଛୋଟ ଛୋଟ ପରିବାରରୁ ଆସିଛନ୍ତି ଏବଂ ସଂଘର୍ଷ କରିକି ଗୋଟେ ଆଦର୍ଶ ପୁରୁଷ ହେଇଛନ୍ତି, ଭାରତରେ ମହାପୁରୁଷ ହେଇପାରିଛନ୍ତି, ସେଇମାନଙ୍କର ଜୀବନୀ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେବାର କୌଣସି ବ୍ୟବସ୍ଥା ନାହିଁ। ସଂଘର୍ଷ କରିକି କେମିତି ଗୋଟେ ଛୋଟ ପରିବାରରୁ ଜଣେ ଭାରତର ବଡ଼ ଲୋକ ହେଇପାରିଛି, ବଡ଼ ବଡ଼ ଶିଳ୍ପପତି ହେଇପାରିଛି, ଧନୀ ବ୍ୟକ୍ତି ହେଇପାରିଛି, ସାଇଣ୍ଟିଷ୍ଟ ହେଇପାରିଛି, ଏଇ ଜିନିଷ ଗୁଡ଼ାକ ମୋ ମତରେ ଆମ ଶିକ୍ଷା ବ୍ୟବସ୍ଥାରେ ପୁରେଇବା ଦରକାର।
ଆମ ସମୟରେ ଆମ ମା ବାପା ଯେତେ ଆମକୁ ଟାଇମ୍ ଦେଇପାରୁଥିଲେ, ଆମ ଜେନେରେସନର ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ସମୟ ଦେଲେ ବି ସେଟାକୁ ମୁଁ କହିବି କ୍ୱାଣ୍ଟିଟି କମ୍, କ୍ୱାଲିଟି ଟାଇମ୍ କନସେପ୍ଟରେ ଦେଉଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ପିଲା ଫୋନ୍ ହାତରେ ଧରିଲା ଫଳରେ ଯେମିତି ବହୁତ ପଇସା ଆପଣ ଧରିଲେ, ପଇସାକୁ ଠିକ୍ସେ ପିଲା ବ୍ୟବହାର ଜାଣିନଥିଲେ ତାକୁ ବିନିର୍ବ୍ୟୟ କରିବେ, ତାର ଖରାପ ୟୁଜ୍ ବି କରିପାରନ୍ତି। ସେଇଭଳି ଫୋନ୍ ଧରିଲା ଫଳରେ ତାଙ୍କ ଉପରେ କିଛି ଅଙ୍କୁଶ ଲଗେଇବା ସୁବିଧା ନଥିଲା। ତେଣୁ ପିଲାମାନେ ଗୋଟେ ଭର୍ଚୁଆଲ ୱାର୍ଲଡରେ ରହିଲେ, ଇନଷ୍ଟାଗ୍ରାମରେ ଆକ୍ଟିଭ ରହିଲେ, ବହୁତ କିଛିରେ ରହିଲେ ଏବଂ ୟେସ୍, ସୋସିଆଲ ମିଡିଆ ବହୁତ ଡୋମିନେଟ୍ କଲା ଆଣ୍ଡ ସେମାନେ ତାଙ୍କର ରିଅଲିଟି ଯାହା, ସେ ରିଅଲିଟିରୁ ଦୂରେଇକି ସେମାନେ ଗୋଟେ ଭର୍ଚୁଆଲ ୱାର୍ଲଡରେ ବଞ୍ଚିବାକୁ ଚେଷ୍ଟା କଲେ।
ସବୁଠାରୁ ବଡ଼ ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁ କେତେବେଳେ କାହା ପାଖକୁ ଆସିବ କେହି ଜାଣିନାହାନ୍ତି, କିନ୍ତୁ ନିଜକୁ ନିଜେ ମାରିଦେବାଟା ସେଇଟା ଆଜ୍ଞା ଘୋର ପାପ। ଏଥିପାଇଁ କହୁଛି, ଆପଣଙ୍କୁ 9 ମାସ ଆପଣମାନଙ୍କ ବାପା ମା ପେଟରେ ରଖିକି ଆପଣଙ୍କୁ ଜନ୍ମ ଦେଉଛନ୍ତି, ବାପା ବଢ଼ଉଛନ୍ତି, ସମସ୍ତଙ୍କର ସେତିକି ଚେଷ୍ଟା ପ୍ରଚେଷ୍ଟାରେ ଆପଣ ଜଣେ ମଣିଷ ହିସାବରେ ଠିଆ ହେଉଛନ୍ତି। କିନ୍ତୁ ଭାଙ୍ଗିବା ପରେ ମଧ୍ୟ ମଣିଷକୁ ଠିଆ ହେବା ପାଇଁ ପଡ଼େ। ଏଥିପାଇଁ କହୁଛି କାହିଁକି ନା ଆମେ ପଶୁ ଜନ୍ମ ପାଇନାହୁଁ, ଆମେ ମଣିଷ ହିସାବରେ ଜନ୍ମ ହେଉଛୁ। ମଣିଷ ଜନ୍ମଟା ବହୁତ କ୍ୱଚିତ, ବହୁତ ପୁଣ୍ୟ କରିଥିଲେ ମଣିଷ ଜନ୍ମଟା ମିଳେ। ଆଜ୍ଞା, ଜୀବନ ହାରନ୍ତୁନି, ଜୀବନଟା ଥରେ ମିଳେ ଏବଂ ଚେଷ୍ଟା କରନ୍ତୁ ଯଦି ହାରି ଯାଇଛନ୍ତି ଆଗକୁ କେମିତି ଜିତିବେ।
ସମସ୍ତେ ଗୋଟେ ବ୍ୟାଡ୍ ଫେଜ୍ ଅଫ୍ ଲାଇଫ୍ରେ ଯାଆନ୍ତି। ମୁଁ ବିଲିଭ୍ କରେ କେବେ ବି ଲାଇଫ୍ରେ ଏମିତି ନଥାଏ କି ଗୋଟେ ସ୍ମୁଦର ଲାଇଫ୍ ଥାଏ। ଆମେ କେବେ ରଫ୍ ଫେସେସ୍ରେ ଯାଉ, କେବେ ବହୁତ ଖରାପ ହୁଏ ଆମ ସାଙ୍ଗରେ। ବଟ୍ I think ଯେତିକି ମୁଁ ନ୍ୟୁଜ୍ରେ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ କିଛି ନା କିଛି ଗୋଟେ ସୁସାଇଡ୍ ଆଟେମ୍ପ୍ଟ ରିଲେଟେଡ୍ ଷ୍ଟୋରି ଆସୁଛି, ବହୁତ ଖରାପ ଲାଗେ ନିହାତି ଭାବରେ, because ଯେଉଁମାନେ ସୁସାଇଡ୍ କରନ୍ତି ମୋତେ ଫିଲ୍ ହୁଏ ତାଙ୍କର ମାନସିକ ସ୍ତରରେ ସେମାନେ ଷ୍ଟେବଲ୍ ନଥାନ୍ତି, କାରଣ ସେଇ ମୁହୂର୍ତ୍ତରେ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ତାଙ୍କୁ କିଛି ଆସେନି କି ଆମେ କ'ଣ କରିବୁ ନେକ୍ସଟ, ତ ସେଇଥିପାଇଁ ସେ ଆଟେମ୍ପ୍ଟଟା ନେଇଥାନ୍ତି। Because but ଏଇଟା କରିଲା ପରେ ସେମାନେ କେବେ ରିଅଲାଇଜ୍ କରନ୍ତିନି କି ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯେଉଁମାନେ ତାଙ୍କ ସାଙ୍ଗରେ ଏତେ ଆଟାଚ୍ ଥାନ୍ତି, ତାଙ୍କ ଉପରେ କ'ଣ ବିତେ, ତାଙ୍କ ପାଇଁ କେତେ ଡିଫିକଲ୍ଟ ଥାଏ ତାଙ୍କ ଲାଇଫକୁ ପୁଣି ଥରେ ଗୋଟେ ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ। ତେଣୁ life is full of stress. ଲାଇଫ୍ରେ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ସ ହୁଏ। ଆମେ କେବେ ବି କହିପାରିବାନି କି କେବଳ ବଡ଼ ଲୋକମାନେ ଭଲସେ ରୁହନ୍ତି, ଯାହା ପାଖରେ ବହୁତ ପଇସା ଅଛି ତାଙ୍କ ପାଖେ ବି ମେଣ୍ଟାଲ ପ୍ରେସର ଥାଏ, ମେଣ୍ଟାଲ ଟେନସନ୍ ଥାଏ।